ମୋର ଅନ୍ୟ କାମ ଅଛି, ମୁଁ ଏବେ ଆସୁଛି।
ନାଇଁ ନାଇଁ ଦାସବାବୁ, ଆପଣ ଏମିତି କେମିତି ଚାଲିଯିବେ? 50% କାମ ତ ଏବେ ବାକି ଅଛି ନା, ତ ଆର କଥାଟା ବି କହିନିଅନ୍ତୁ।
ସୌଭାଗ୍ୟ ଦାସବାବୁକୁ ସେ କଥା କାହିଁକି କହୁଥିଲେ?
ଆରେ ତମେ ଏଠି କ'ଣ କରୁଛ? ସମସ୍ତେ ସେପଟେ ଖୁସିରେ ସେଲିବ୍ରେଟ୍ କରୁଛନ୍ତି ଆଉ ତମେ ଏଇଠି ଏକୁଟିଆ ଅଛ। ତମେ ଶୁଣିଲ କି ନାହିଁ, ଦାସ ବାବୁ ତମ ବାପାଙ୍କୁ ଗୋଟେ ବହୁତ ବଡ଼ ପ୍ରପୋଜାଲ ଦେଲେ, ଆଉ ରବିର ବି ଚାକିରି ଫିକ୍ସ ହେଇଗଲା। ସତରେ ମୁଁ ତ ବିଶ୍ୱାସ କରିପାରୁନି ଯେ ଏତେ ସବୁ କାମ ଏତେ କମ୍ ସମୟରେ କେମିତି ହେଇଗଲା।
ତମେ କ'ଣ ସତରେ ଆଗରୁ ଏମିତି କିଛି ଘଟିବ ବୋଲି ଥରେ ହେଲେ ଚିନ୍ତା କରିନଥିଲ?
ସେ ବିଷୟରେ ମୁଁ କେମିତି ଜାଣିଥାନ୍ତି? ମୋ ହିସାବରେ ତ ସିଏ ମୋତେ ଦେଖା କରିବା ପାଇଁ ଆସିଥିଲେ, ଆଉ ସିଏ ଏଠିକି ଆସିବା ପରେ ଏମିତି ଗୋଟେ ଅଫର ଦେବେ ବୋଲି ସେ କଥା ମୁଁ କେମିତି ଜାଣିବି କହିଲ?
ତମେ ମିଛ କହୁଛ। ତମେ ସବୁ କଥା ଜାଣିଥିଲ। ମୁଁ ଜାଣେ ତମେ ହିଁ ଏସବୁ ପାଇଁ ତାଙ୍କୁ ଡାକିଥିଲ।
ସ୍ମୃତି କ'ଣ ଏକଥା କହିଲେଣି? ସିଏ ମୋ ଉପରେ ଡାଉଟ୍ କରୁଛନ୍ତି କି? ତମେ ଏସବୁ କ'ଣ କହୁଛ ସ୍ମୃତି? ମୁଁ ତାକୁ ଏଠି କ'ଣ ପାଇଁ ଡାକିବି?
ମୁଁ ଯାହା ବି କହୁଛି ସବୁକିଛି ଠିକ୍ କହୁଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ତମେ ଏସବୁ କଥା କାହିଁକି ଲୁଚଉଛ?
ଆରେ ମୁଁ କ'ଣ ପାଇଁ ଲୁଚେଇବି? ମୁଁ ତମ ଆଗରେ ସେମିତି କୌଣସି କଥା ଲୁଚଉନି।
ତମେ ଅନ୍ୟ ଆଡ଼େ କାହିଁକି ଚାହୁଁଛ? ଯାହା କହିବାର ଅଛି ତମେ ମୋତେ ଆଖିରେ ଆଖି ମିଶାଇ କହିପାରିବ। କୁହ ଯେ ତମେ ଏସବୁ ପ୍ଲାନ୍ କରିନଥିଲ।
ଓହୋ, ମୁଁ କହିଲି ପରା, ମୁଁ ସେମିତି କିଛି ପ୍ଲାନ୍ କରିନ।
ଏ କଥା ମୋ ଆଖିରେ ଆଖି ମିଶେଇକି କୁହ ସୌଭାଗ୍ୟ। ତମେ କିଛି କହୁନ କାହିଁକି?
ତମ ଆଖିକୁ ଚାହିଁକି ମୁଁ ମିଛ କହିପାରିବିନି। ଏ କଥା ସତ ଯେ ସବୁକିଛି ମୋ ପ୍ଲାନ୍ ଥିଲା।